ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? କୋଉ ଗୁରୁମା? ଲୀନା ଗୁରୁମା। ମନେ ରଖିଛ ପିଲାମାନେ? ଆଚ୍ଛା ପିଲାମାନେ, ତମେମାନେ ସମସ୍ତେ ଭଲ ଅଛ? ଭଲ ଅଛ? ମୁଁ ବି ଭଲ ଅଛି। ହଉ, ଆଚ୍ଛା ପିଲାମାନେ, ତମକୁ ଯୋଉ ପାଠ ପଢା ଦିଆହଉଛି, ମୁଁ ବାରମ୍ବାର କହିଛି, ସେ ପାଠ ପଢା ଗୁଡାକ ଘରେ ନିଜେ କରିବ, ନିଜେ ଓରାଲ ଅଭ୍ୟାସ କରିବ, ଗପ ଗୀତ ମନେ ରଖିବ। କରୁଛ? ଆଉ ସୁନା ପିଲା ପିଲାମାନେ, ଏଥରକ ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ନା ଗଣିତ କ୍ଲାସ ଆରମ୍ଭ କରିବା। ଗଣିତର ଏଇ କୋଉଟା କୋଉ କାଳାଂଶ? 2 ନାଇଁ? ତାହେଲେ ଏ ଦ୍ୱିତୀୟ କାଳାଂଶ। ତାହେଲେ ପିଲେ, ଆମେ ପାଠ ପଢିବା ଆରମ୍ଭରୁ ମୁଁ ସବୁବେଳେ କହିଛି, କୋଉ କ୍ଲାସ କରିବା? Oral class. Very good. ତାହେଲେ ସମସ୍ତେ ଟିକେ ଆମେ ଠିଆ ହେଇଯିବା, ପ୍ରସ୍ତୁତ ହେବା ପାଠ ପଢିବା ପାଇଁ। ତାହେଲେ ଆଗ ସମସ୍ତେ ପିଲାମାନେ ରେଡି ହେଇଗଲା? ସମସ୍ତେ ଠିଆ ହେଇଯିବା। ଟିକେ ଠିଆ ହେଲ। ହଉ, ତାହେଲେ ଟିକେ ଅଣ୍ଟାରେ ହାତ ଦେଲ, ଡେଇଁଲ, ଡେଇଁଲ। ଟିକେ ଯୋଉଠି ଠିଆ ହେଇଛ ସେଇଠି ସେଇଠି ଡେଉଁଥିବ, ଏପଟ ସେପଟ ହେବ ନାହିଁ, ହେଲା? ଡେଇଁଲ। ତାପରେ ସେଇଠି ଠିଆ ହେଇକି ଦୌଡ଼ିବା। ଦୌଡ଼ିବା ମାନେ କଣ? ଆଗକୁ ପୁରା ଦୌଡ଼ି ଦୌଡ଼ି ଯିବା ନା, ସେଇଠି ହେଲା, ସେଇଠି ଏମିତି ଦୌଡ଼ିବା ଅଭିନୟ କରିବା। ହଁ, ଦୌଡ଼ିଲ। ଟିକେ ତାଳି ମାରିଦେବା। ଟିକେ ହସିଦେବା। ହସିଲ? ହଁ, ଟିକେ କାନ୍ଦିଲ ଦେଖିବା। କାନ୍ଦିଲ? ଭଲ ପିଲା। ଟିକେ ଖାଇଦେଲ, ପାଣି ପିଇବା, ଟିକେ ଶୋଇ ପଡ଼ିବା, ଅଳସ ଭାଙ୍ଗିବା। ତାହେଲେ ଭଲ ପିଲା ଗୁଡାକ ସବୁ କରୁଛ ନା? ପିଲାମାନେ, ତମ ମୁଣ୍ଡ ଅଛି? ଟିକେ ମୁଣ୍ଡ ଛୁଇଁକି ଦେଖେଇଲ। ହଁ, ହାତ ଅଛି, ଗୋଡ଼ ଅଛି, ଛୁଇଁକି ଦେଖୁଥିବ। ନାକ ଏମିତି ଛୁଇଁକି ଦେଖେଇବା। ଆଖି। ଆଚ୍ଛା ପିଲାମାନେ, ତମ ନାଁ କଣ କହିଲ? ସୁନା ପିଲା, ଜେଝା ନାଁ ଯାହା କହିବ, ହେଲା? ତମ ବାପାଙ୍କ ନାଁ, ମାଙ୍କ ନାଁ, ତମ ଘର କୋଉଠି ପିଲେ କହିଦେବେ। ଆଚ୍ଛା, ଆମ ସ୍କୁଲ ନାଁ କଣ? କଣ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା, ନାଇଁ? ଆମ ବଡ଼ ଗୁରୁଜୀଙ୍କ ନାଁ କଣ ପିଲେ କହିଲ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତାହେଲେ ଏଇଗୁଡ଼ା ସବୁ ତମେ ଘରେ ଅଭ୍ୟାସ କରିବା ଏହିପରି, ହେଲା? ତାହେଲେ ସମସ୍ତେ ଟିକେ ବସିଯିବା। ପୁରା ବସିଗଲା ପିଲେ? ମୁଁ ତମକୁ ସବୁବେଳେ ଗପ କହେ, ମନେ ରଖିଛ ଗପ? ହଁ, ଆଜି ଗୋଟେ ଗପ କହିବି, ବୁଦ୍ଧିର ବଳ। ଏ ଗପ ନାଁ କଣ ପିଲେ? ବୁଦ୍ଧିର ବଳ। ସମସ୍ତେ ବସିବା, ଆଣ୍ଠୁରେ ହାତ ଦେଇ ମତେ ମୁଁ ଯାହା କହୁଛି ଶୁଣିବା ମନ ଦେଇ, ହେଲା? ଗୋଟିଏ ରାଜ୍ୟ ଥିଲା, ସେ ରାଜ୍ୟ ନାଁ ଥିଲା ବିଜୟନଗର। ସେଠି ରାଜା ଶାସନ କରୁଥିଲେ। ସେ ରାଜାଙ୍କ ନାଁ କଣ ଥିଲା? ରାଜା କୃଷ୍ଣଦେବ ରାୟ, ହେଲା? ତାଙ୍କ ଦରବାରରେ ଜଣେ ବ୍ୟକ୍ତି ଥିଲେ, ତାଙ୍କ ନାଁ କଣ ଥିଲା ପିଲେ? ନା ଗୁଣସାଗର। ଥରେ ଏହି ରାଜ୍ୟର ରାଜଗୁରୁ ଓ ଗୁଣସାଗରଙ୍କ ମଧ୍ୟରେ ରାଜଗୁରୁ ଅନ୍ୟର ଦୋଷ ବାହାର କରିବା ନେଇ ଝଗଡ଼ା ହେଇଥିଲା। କାହାର କାହାର ହେଇଥିଲା ପିଲେ? ରାଜଗୁରୁ ଏବଂ ଗୁଣସାଗରଙ୍କ ମଧ୍ୟରେ, ହେଲା? ଗୁଣସାଗର କହିଥିଲେ, ଲୋକେ ସହଜରେ ତ ଅନ୍ୟର ଦୋଷ ବାହାର କରିଥାନ୍ତି, ମାତ୍ର ନିଜ ଦୋଷକୁ ସୁଧାରି ନଥାନ୍ତି। କିଏ କହିଲେ? ଗୁଣସାଗର କହିଲେ। ରାଜଗୁରୁ ତାଙ୍କ କଥାରେ ରାଜି ହୋଇନଥିଲେ। ସେ ଯେତେବେଳେ ଗୁଣସାଗର କହିଲେ, ରାଜା କିନ୍ତୁ ରାଜଗୁରୁ କିନ୍ତୁ ତାଙ୍କ କଥାରେ ରାଜି ହେଇନଥିଲେ। ସେମାନଙ୍କ ଠାରୁ ଦୂରେ ରହି ତେନାଲି ରାମ ସେମାନଙ୍କର ଝଗଡ଼ା ଦେଖୁଥିଲା। ତାଙ୍କର ଏଇ ଝଗଡ଼ାରେ ତେନାଲି ରାମ ବୋଲି ସେ କଣ କରିଥିଲେ? ଦୂରରେ ରହି ତାଙ୍କ ଝଗଡ଼ା ଦେଖୁଥିଲେ। ଏହି ସମୟରେ ତାଙ୍କର ରାଜାଙ୍କ ଦରବାରରେ ଜଣେ ଚିତ୍ରକର ପହଞ୍ଚିଲେ। ଏଇ ଝଗଡ଼ା ସମୟରେ ଜଣେ କଣ ହେଲେ ନା ଚିତ୍ରକର ବୋଲି ଜଣେ ଦରବାରରେ ପହଞ୍ଚିଲେ। ରାଜାଙ୍କ ଆଗରେ ମୁଣ୍ଡ ନୁଆଇଁ କଳିଙ୍ଗ ରାଜ୍ୟର ଜଣେ ଚିତ୍ରକର ବୋଲି ନିଜ ପରିଚୟ ଦେଇଥିଲେ। ସେ ରାଜାଙ୍କୁ ରାଜାଙ୍କ ପାଖରେ ମୁଣ୍ଡ ନୁହେଁ ତାଙ୍କ ପରିଚୟ ଦେଇଥିଲେ। କଣ ପରିଚୟ ଦେଇଥିଲେ ନା କଳିଙ୍ଗ ରାଜ୍ୟର ସେ ଚିତ୍ରକର ବୋଲି। ରାଜାଙ୍କ ହାତରେ ଗୋଟିଏ ସୁନ୍ଦର ଚିତ୍ର ଦେଇଥିଲେ। ସେ ପରିଚୟ ଦେଇ ସେ ରାଜାଙ୍କ ହାତରେ ଗୋଟିଏ ସୁନ୍ଦର ଚିତ୍ର ଦେଇଥିଲେ। ରାଜା ନିଜେ ଏହାକୁ ଦେଖିଲା ପରେ ଦରବାରରେ ଅନ୍ୟମାନଙ୍କୁ ଦେଖିବା ପାଇଁ ମଧ୍ୟ ଦେଇଥିଲେ। ରାଜା ସେ ଯେତେବେଳେ କଳିଙ୍ଗର ଚିତ୍ରକର ସେ ଚିତ୍ରଟି ଦେଇଥିଲେ, ରାଜା କଣ କଲେ? ସେ ଚିତ୍ରଟିକୁ ନିଜେ ଦେଖିଲେ ଏବଂ ଦରବାରରେ ଅନ୍ୟମାନଙ୍କୁ ଦେଖିବା ପାଇଁ ମଧ୍ୟ ଦେଇଥିଲେ। ଏହା ଗୋଟିଏ ସୁନ୍ଦରୀ ଯୁବତୀର କଣ ଥିଲା? ଚିତ୍ର ଥିଲା। ଏହା ଭାରି ସୁନ୍ଦର ଓ ବାସ୍ତବିକ ମଧ୍ୟ ଥିଲା। ମନେ ହେଉଥିଲା ସତେ ଯେପରି କେତେବେଳେ କିଛି କହି ପକାଇବ। ସେ ଚିତ୍ରଟି ଏମିତି ଥିଲା ପିଲେ, ସେ ଚିତ୍ରଟି ନିଜେ ଯେମିତି କହିବ କିଛି ସେମିତି ଜଣା ପଡୁଥିଲା। ଜଣ ଜଣ ହୋଇ ଚିତ୍ରଟାକୁ ଦେଖି ଗୋଟିକ ପରେ ଗୋଟିଏ ଖୁଣ ବାଛି ବସିଲେ। ହେଲା, ଦରବାରରେ ଅନ୍ୟମାନେ ଯେଉଁମାନେ ଦେଖିଲେ ସେମାନେ କଣ କଲେ? ସେ ଚିତ୍ରକୁ ଦେଖି ଗୋଟିଏ ଗୋଟିଏ ଖୁଣ ବାହାର କଲେ। କିଏ ଯୁବତୀର ଆଖି, କିଏ ନାକ, କିଏ କାନ, ମୁହଁ, ଏ କେଶ ଇତ୍ୟାଦି ଥିବା ଖୁଣ ବାହାର କରି ଦେଲେ। ଏହାପରେ ତେନାଲି ରାମଙ୍କ ପାଳି ପଡ଼ିଥିଲା। ଯେତେବେଳେ ସେ ସମସ୍ତେ ଦେଖି ସାରିଲେ, ତାପରେ ଦେଇଥିବା ତେନାଲି ରାମ ତାଙ୍କ ପାଳି ପଡ଼ିଲା। ଚିତ୍ରଟି ଦେଖିବା ପରେ ସେ ରାଜାଙ୍କୁ କହିଲେ, ମହାଶୟ, ଚିତ୍ରଟିକୁ ସହରର ଗୋଟିଏ ଛକରେ ଟାଙ୍ଗି ଦିଆଯାଉ। ସେ ରାଜାଙ୍କୁ କଣ କହିଲେ? ମହାଶୟ, ଚିତ୍ରଟିକୁ ଗୋଟିଏ ରାସ୍ତାର ଛକରେ କଣ କରିବା? ଟାଙ୍ଗି ଦିଆଯାଉ ଏବଂ ଘୋଷଣା କରି ଦିଆଯାଉ, ପ୍ରତ୍ୟେକ ଦର୍ଶକ ଏଥିରେ ତ୍ରୁଟି ଅଛି ଗୋଟିଏ ଲେଖାଏଁ କଣ ଦାଗ ସେଇ ଜାଗାରେ ଦେବା ପାଇଁ। କିଛି ଦିନ ପରେ କଣ ହେଲା ନା ଚିତ୍ରଟି ଫେରାଇ ଆଣିବା ପରେ ଚିତ୍ରଟି ବିଷୟରେ ପ୍ରଜାମାନଙ୍କର ମତ ଜାଣିପାରିବେ। ରାଜା ତେନାଲିଙ୍କ ଉପଦେଶକୁ ମାନି ନେଇ କଣ କଲେ? ତା ପରଦିନ ଚିତ୍ରଟିକୁ ନେଇ ସହରର ଗୋଟିଏ ଛକରେ କଣ କଲେ? ଟଙ୍ଗାଇ ଦେଲେ ଓ ଲୋକଙ୍କୁ ଏହାର ତ୍ରୁଟି ପରେ ଦାଗ ଲଗାଇବାକୁ ଆଦେଶ ଦେଲେ। କିଛି ଦିନ ପରେ କଣ ହେଲା? ରାଜା ଚିତ୍ରଟି ଫେରାଇ ଆଣି ଦେଖିଲେ ଲୋକମାନେ ଚିତ୍ର ପରେ ଅନେକ ଦାଗ ଲଗାଇ ଖରାପ କରିଦେଇଛନ୍ତି। ତେନାଲି ରାଜାଙ୍କୁ ଅନୁରୋଧ କରିଥିଲେ, ଏହି ଚିତ୍ରକୁ ପୁଣି ସହରର ଛକ ପରେ ଲଗେଇ ଦିଆଯାଉ। ଲୋକଙ୍କୁ କୁହାଯାଉ ଚିତ୍ରରେ ଥିବା ଖୁଣ ଗୁଡ଼ିକୁ ସୁଧାରି ଦିଅନ୍ତୁ। ହେଲା, ସେ କଣ କଲେ? ଆଗ କହିଲେ ଚିତ୍ରଟି ଲଗା, ଲୋକମାନେ କିଛି କଣ ଦାଗ ଦେବେ। ସମସ୍ତେ ଦାଗ ଦେଲେ, ଫେରାଇଲେ। ପୁଣି ସେ ତେନାଲି ରାମ କଣ କଲେ ନା ରାଜାଙ୍କୁ ଅନୁରୋଧ କଲେ ଯେ ଆପଣ ପୁଣି ଥରେ ରାସ୍ତାର ଛକରେ ଲଗାନ୍ତୁ, ଫେର ସୁଧାରିବା ପାଇଁ କୁହନ୍ତୁ। ଏଥିପାଇଁ ରାଜ୍ୟ ତରଫରୁ ସେମାନଙ୍କୁ ପୁରସ୍କୃତ କରାଯିବା କଥା ବି ଲେଖାଯାଉ। ରାଜା ତା ହିଁ କଲେ। ମାତ୍ର ରାଜା ପୁରସ୍କାର ଦେବା କଥା ଘୋଷଣା କରିବା ସତ୍ତ୍ୱେ ବି କେହି ଲୋକ ଚିତ୍ରଟିର ତ୍ରୁଟି ଦୂର କରିନଥିଲେ। କଣ କରିଥିଲେ? ସେ ଯୋଉ ତାର ଅସନା ମସନା କରିଦେଇଥିଲେ, ଯୋଉ ଦାଗ ଦେଇ ଦେଇଥିଲେ, ତାକୁ କେହି ସୁଧାରି ପାରିଲେ ନାହିଁ। ରାଜା ଦେଖିଲେ ଚିତ୍ରଟି ପୂର୍ବ ପରି ଥିଲା। ତେନାଲି ରାଜାଙ୍କୁ କହିଲେ, ମହାଶୟ, ମନୁଷ୍ୟ ହେଉଛି ଗୋଟିଏ ବିଚିତ୍ର ଜୀବ। କେବେ ନିଜ ଦୋଷ ଦୁର୍ବଳତାକୁ ସେ କେବେ ଦେଖେ ନାହିଁ, କେବଳ ଅନ୍ୟର ଦୋଷ ବାହାର କରିଥାଏ। ଏଣୁ ଲୋକମାନେ ଚିତ୍ରରେ ଥିବା ଗୁଣ ଗୁଡ଼ିକୁ ସୁଧାରି ନାହାନ୍ତି। ଏହା ମଣିଷର ଜନ୍ମିତ ଗୁଣ। ହେଲେ ସେ କଣ କଲେ? କହିଲେ, ମହାଶୟ, ଲୋକମାନେ କଣ ନିଜର ନିଜ ଦୋଷକୁ ଦେଖନ୍ତିନି, ଅନ୍ୟର ଦୋଷ ଦେଖନ୍ତି। ଚିତ୍ରରେ ଥିବା ଗୁଣ ଗୁଡ଼ିକୁ ସୁଧାରି ନାହାନ୍ତି। ଏହା ମଣିଷର କଣ? ଇଏ ହଉଛି ଗୋଟିଏ ଜନ୍ମିତ ଗୁଣ। ଏହା କହି ତେନାଲି ହସି ହସି ଗୁଣସାଗର ଆଡ଼କୁ ଚାହିଁଥିଲେ। ତାଙ୍କ ଠାରରୁ ସେ ତେନାଲିଙ୍କ ଉଦ୍ଦେଶ୍ୟ ବୁଝିପାରିଲେ। ରାଜଗୁରୁ ନିଜର ଦୋଷ ବୁଝିପାରି ମୁହଁ ଶୁଖାଇ ଦେଇଥିଲେ ଓ ଲଜ୍ଜିତ ହୋଇଥିଲେ। ତେନାଲିଙ୍କ ବିଚିତ୍ର ବୁଦ୍ଧି ଯୋଗୁଁ ଗୁଣସାଗର ଜିତି ଯାଇଥିଲେ ଓ ରାଜଗୁରୁ ହାରି ଯାଇଥିଲେ। ରାଜା କୃଷ୍ଣଦେବ ଉଭୟ ଗୁଣସାଗର ଓ ତେନାଲିଙ୍କୁ ପୁରସ୍କୃତ କରିଥିଲେ। ହେଲେ ପିଲେ, ଆମେ ଗପରୁ କଣ ଶିଖିଲେ? କଣ ଶିଖିଲେ? ରାଜଗୁରୁ ଓ କଣ ରାଜଗୁରୁ କଣ କରୁଥିଲେ? ଗୁଣସାଗରଙ୍କ ଦୋଷ ଧରୁଥିଲେ। ହେଲେ ସେ ସମସ୍ତଙ୍କୁ କଣ କରୁଥିଲେ? ବାଛୁଥିଲେ। ତେଣୁ ଏଇ ଦୃଶ୍ୟ କିଏ ଦେଖୁଥିଲା ନା ତେନାଲି ରାମ। ହେଲେ ସେଥିପାଇଁ ସିଏ କଣ କଲା? ଗୋଟେ ବୁଦ୍ଧି ବାହାର କରି ଗୋଟେ ଛବି ବାହାର କଲା। ଛବିରେ ସମସ୍ତେ କଣ କଲେ?
ଗାରାଗାରି କଲେ, କିନ୍ତୁ ତାକୁ ଥରେ ସୁଧାରି ପାରିଲେ କି? ତେଣୁ ସେଇ ତେନାଲି ରାମ କଣ କଲେ? କଣ କଲେ ଯେ ମଣିଷ ସେ କଣ ବିଚିତ୍ର ଲୋକ ହେଲା, ସେ ସମସ୍ତଙ୍କର ଦୋଷ ଧରନ୍ତି। ମଣିଷ କଣ କରେ? ସମସ୍ତଙ୍କ ଭୁଲ ଧରେ, କିନ୍ତୁ ନିଜ ଭୁଲ ସେ କେବେ ଧରେନି। ତେଣୁ ଏ ଗପରୁ ଆମେ ଶିଖିଲୁ ପିଲେ, କେବେ ହେଲେ କାହାର ଦୋଷ ଧରିବା ଆଗରୁ ଆମେ ନିଜେ ଆଗ ନିଜକୁ ଦେଖିବା। କାହାର ଦୋଷ ଧରିବା ଉଚିତ ନୁହେଁ। ହେଲେ ତାହେଲେ ଏ ଗପଟିକୁ ସମସ୍ତେ ମନେ ରଖିବ। ଭାଉଜମାନେ ପିଲାମାନଙ୍କୁ ଏ ଗପଟି କହି ତାଙ୍କୁ ଅଭ୍ୟାସ କରାଇ ଦେଇଥିବା। ତାହେଲେ ପିଲାମାନେ, ଏଥରକ ଆମେ ପାଠ ପଢା ଆରମ୍ଭ କରିବା। ସମସ୍ତେ CW ଖାତା, HW ଖାତା ବାହାର କରିବା। ମୁଁ ସବୁବେଳେ କହିଛି, ପାଠ ପଢା ତକ ତମେ ନିଜେ ଲେଖିବ। ମା ଭାଉଜମାନେ ଜମା ପିଲାମାନଙ୍କ ଖାତାରେ ଲେଖିବେନି। ଉଦୟ ପିଲା, ତମେମାନେ ନିଜେ ଲେଖିବ। ତାହେଲେ CW ଖାତାଟା ବାହାର କରିବା। ସମସ୍ତେ CW ଖାତା ବାହାର କରିବା। ହେଲା, ସମସ୍ତେ CW HW ଖାତା ବାହାର କରିବା। ପେନସିଲ ରବର ଧରିବା, CW ଖାତାଟା ଆଗ ଧର। ହେଲା, ତମେ ନିଜେ ଲେଖିବ। ହେଲା, ଯେମିତି ଏଥରକ ପୁରା ଭଲ ଲେଖା ହେଇଥିବ, ଡେଟ୍ ପକେଇ ପୁରା ସୁନ୍ଦର ସୁନ୍ଦର ହ୍ୟାଣ୍ଡ। CW ପାଠ CW ଖାତାରେ, HW ପାଠ HW ଖାତାରେ ଲେଖା ହବ। ହେଲା, ତାହେଲେ ଲେଖିବା ଗଣିତ। ହେଲା, CW ପକେଇବା। ସମସ୍ତେ ଲେଖିଲ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ। ପିଲେ, ତମକୁ 1 ଠାରୁ ପୁରା 40 ପର୍ଯ୍ୟନ୍ତ ସଂଖ୍ୟା ଲିଖନ ଶିଖା ଯାଇଥିଲା ନାଇଁ? ଶିଖା ଯାଇଥିଲା ନା ନାଇଁ? ତାର ଓଲଟା ବି ଶିଖା ହେଇଥିଲା, 40ରୁ 1 ପର୍ଯ୍ୟନ୍ତ, 1ରୁ 10, 11ରୁ 20, 30ରୁ 31ରୁ 40 ଏମିତି ଶିଖାଏ। ତାର ପଛୁଆ ସଂଖ୍ୟା ମଧ୍ୟ ଶିଖା ହେଇଥିଲା। ଆଜି ପଢିବା 40 ପରେ କେତେ ପିଲେ ସଂଖ୍ୟା ନା 41। 4 0 40, 4 0 40 ପରେ 4 1 41। ତାହେଲେ 41ରୁ ଆମେ ଆଜି 50 ପର୍ଯ୍ୟନ୍ତ ସଂଖ୍ୟା ଲିଖନ ଶିଖିବା। 50ରୁ ପୁଣି 41 ପଛୁଆ କେମିତି ଶିଖିବା? ତାହେଲେ ଆଗୁଆ ପଛୁଆ ଆମେ ଶିଖିବା। ତାହେଲେ ଲେଖିବା ପିଲେ, 41ରୁ 50 ପର୍ଯ୍ୟନ୍ତ ସଂଖ୍ୟା ଲିଖନ ନାଇଁ ଓ 50ରୁ 41 ପର୍ଯ୍ୟନ୍ତ 50, 40 ପଛୁଆ। ସମସ୍ତେ ଲେଖିଲ ମୋ ସାଙ୍ଗରେ? ସମସ୍ତେ ସୁନା ପିଲା ହବ। ତମେ ଉଦୟ ପିଲା ଲେଖିପାରିବ। ଅରୁଣରେ ପଢା ଜାଣିଛ, ଉଦୟରେ ତମେ ନିଜେ ଲେଖ। ହେଲେ ଯେମିତି ତମ ହ୍ୟାଣ୍ଡ ରାଇଟିଂ ଏଥର ଥବ ଖାତାରେ, ମୁଁ ଭେରି ଗୁଡ ଦେବି। ତାହେଲେ 41ରୁ 50 ପର୍ଯ୍ୟନ୍ତ ସଂଖ୍ୟା ଲିଖନ ହବ, 50ରୁ 41 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା। ତାହେଲେ ଆମେ କୋଉଠୁ ଆରମ୍ଭ କରିବା? 4ରେ 1 41। ତାହେଲେ ସମସ୍ତେ ଲେଖ, 4ରେ 1 41। ତାହେଲେ 41 ର ପର ସଂଖ୍ୟା, ତା ମାନେ ଆମେ ଏବେ ପର ସଂଖ୍ୟା ପଢିକି ଯିବା। 41 ପରେ କେତେ? 41 ପରେ କେତେ? 4 2 42। 42 ପରେ କେତେ? ଏମିତି 50 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା। ଲେଖିବା, ବୋଲି ବୋଲିକି ଲେଖିବା। 4 1 41, 4 2 42। 42 ପରେ କେତେ ହେଲେ? 4 3 43। 4 3 43 ପରେ କେତେ? 4 4 44। 4 4 44 ପରେ କେତେ? 4 5 45। 4 5 45 ପରେ କେତେ ପିଲେ କହିବା? ସମସ୍ତେ ଭଲ ପିଲା ହେବା। 4 6 46। 4 6 46 ପରେ କେତେ? 4 7 47। 4 7 47 ପରେ ପିଲେ କେତେ? 4 8 48। 4 8 48 ପରେ କେତେ ଲେଖିଲି? 4 9 49। 4 9 49 ପରେ 5 0 50। ତାହେଲେ କେମିତି ହେଲା ଦେଖୁଛ? କେମିତି 41 50 ହେଲା, ତାମାନେ ପର ସଂଖ୍ୟା ହେଲା। 41 ପରେ 42, 42 ପରେ 43, 43 ପରେ 44, 44 ପରେ 45, 45 ପରେ 46, 46 ପରେ 47, 47 ପରେ 48, 48 ପରେ 49, 49 ପରେ 50। ତାହେଲେ କେମିତି ହେଲା ଦେଖିଲ? ଜାଣିଲ? ସମସ୍ତେ ଲେଖିଦେଲ? ସମସ୍ତେ ଲେଖିଦେବେ। ଇଏ ହେଲା ଏଠୁ କଣ ପର ସଂଖ୍ୟା, ପଛୁଆ ସଂଖ୍ୟା। ସେମିତି ମୁଁ 50 ଯାଏ ପଢେଇଛି ପିଲା। ଦେଖ, 5 0 50। ତାହେଲେ 50 ହେଲେ ଆମେ ପଛୁଆ ହେଲେ 41 ପର୍ଯ୍ୟନ୍ତ, 50ରୁ 41। ମୁଁ 41ରୁ 50 ପଢେଇଲି, ଫେର 50ରୁ 41 କେମିତି? ତାମାନେ ଏଇଟା ହେଲା ପର ସଂଖ୍ୟା, ଏଇଟା ହେଲା ପୂର୍ବ ସଂଖ୍ୟା। ହେଲା, ପଛୁଆ ସଂଖ୍ୟା ମାନେ ପୂର୍ବ ସଂଖ୍ୟା। ତାହେଲେ 50ର ପୂର୍ବ ସଂଖ୍ୟା ପିଲେ କେତେ ହେବେ? 4 9 49। ଗୋଟେ ଗୋଟେ ସଂଖ୍ୟା କମି କମି ଯାଉଥିବ। ଏଠି ଗୋଟେ ଗୋଟେ ସଂଖ୍ୟା ବଢି ବଢିକି ଆସିଲେ, ଏଠି ଗୋଟେ ଗୋଟେ ସଂଖ୍ୟା କମି କମି ଯିବ। 50ର ପୂର୍ବ ସଂଖ୍ୟା ହେଲା 4 9 49। 49ର ପୂର୍ବ ସଂଖ୍ୟା ଗୋଟେ କମିଲେ, ତାହେଲେ ତା ପୂର୍ବ ସଂଖ୍ୟା କେତେ ହେଲା ନା 4 8 48। 4 8 48 ପରେ ପିଲେ ତା ପୂର୍ବ ସଂଖ୍ୟା କେତେ ହେଲା ନା 4 7 47। 47ର ପୂର୍ବ ସଂଖ୍ୟା ପିଲେ କେତେ? ଦେଖ ପିଲେ, 4 7 47 ପୂର୍ବ ସଂଖ୍ୟା 4 6 46। ସେମିତି 46ର ପୂର୍ବ ସଂଖ୍ୟା କେତେ ହେଲା କହିଦେବା? 4 5 45। 45ର ପୂର୍ବ ସଂଖ୍ୟା 4 4 44। ସମସ୍ତେ ମନକୁ ବି କରିଦବ, ତାହେଲେ ଭଲ ପିଲା। 4 4 44ର ପୂର୍ବ ସଂଖ୍ୟା କେତେ? 4 3 43। 43ର ପୂର୍ବ ସଂଖ୍ୟା କେତେ? 4 2 42। 42ର ପୂର୍ବ ସଂଖ୍ୟା 4 1 41। ତାହେଲେ ପିଲାମାନେ ଜାଣିପାରିଲେ କେମିତି ହଉଛି? 41 ଏଠି ହେଲା କଣ ନା 41ରୁ 50 ହେଲା ପର ସଂଖ୍ୟା ବା ଆଗୁଆ ସଂଖ୍ୟା। ଏଠି ହେଲା ଗୋଟେ ଗୋଟେ ବଢି ବଢି ଗଲେ। ଏଠି 50ରୁ 41 ହେଲା ପଛୁଆ ସଂଖ୍ୟା ବା ପୂର୍ବ ସଂଖ୍ୟା, ଗୋଟେ ଗୋଟେ କମି କମିକି ଆସିଲା। ଜାଣିପାରିଲ? ସବୁ ସଂଖ୍ୟା ଏମିତି ହେଲା। ତାହେଲେ ସମସ୍ତେ ଲେଖିଦେଲ? ପୁଣି ଫେରି ସମସ୍ତେ ଲେଖିଲ? ଲିଭେଇଲି। ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖୁଦବ, ହେଲା। ତାପରେ ସେଇ ଆଉ ଗୋଟେ ପାଠ ପଢିବା, ଅକ୍ଷରରେ ଲେଖ। ହେଲା ପିଲେ, 41ରୁ ଆମେ ଯୋଉ 45 50 ଯାଏ ଶିଖିଲୁ, ମୁଁ ଆଜି ଅଧା ଦଉଛି। 41ରୁ 45 ଯାଏ ଆମେ ଅକ୍ଷରରେ ଲେଖିବା। ହେଲା, କୋଉଠୁ? 41ରୁ 45 ପର୍ଯ୍ୟନ୍ତ। ହେଲା, ତାହେଲେ ଲେଖିବା 4 1 41। ଆମେ ପୁରା 40 ପର୍ଯ୍ୟନ୍ତ ସଂଖ୍ୟା ଲେଖନା ଆମେ ଜାଣିଥିଲେ। ହେଲେ 4ରେ 1 41 ଆମେ ପଢି ଲେଖିବା। 4 1 କେତେ? ଦେଖ, 4ରେ 1 41 ଲେଖିବା ଅକ୍ଷରେ ଏ କ ଚ 4 ଲ ସେ ଳି ସ ସେ ସି। ହେଲା, ଆମେ ଅବନା ଶବ୍ଦ ଆକାରରେ ହର୍ଷେଇକାରେ ଏଗୁଡ଼ା ସବୁ ଜାଣିଲୁ, ତେଣୁ ତମେ ୟାକୁ ଅକ୍ଷରରେ ଲେଖିପାରିବ। 41 ପରେ କେତେ ହେଲା ପିଲେ ନା 42। ବ ୟ ଆକାରେ ଆ ଳ ସେ ଳି ସ ସେ ସି, 42। 42 ପରେ ପରେ କେତେ ପିଲେ? 4 3 43। ତାହେଲେ ଗୋଟେ ଇଂଲିଶ ଦବ, ତ ୟ ଆକାରେ ଆ ଲ ସେ ଳି ସ ସେ ସି। ହେଲା, 43 ପରେ ପିଲେ କେତେ? 4 4 44। ଚ ସୌ ର ଆକାରେ ରା ଲ ସେ ଳି ସ ସେ ସି। 44 ପରେ ପିଲେ କେତେ ନା 45। ପ ହସେଇରେ ଆମ ଚନ୍ଦ୍ରବିନ୍ଦୁ ପଢାଏନି, କିନ୍ତୁ ଏଇଟା ଚନ୍ଦ୍ରବିନ୍ଦୁ। ଚ ଆକାରେ ଚା ଲ ସେ ଳି ସ ସେ ସି। ତାହେଲେ 45 ଯାଏ ଆମେ ଜାଣିଲେ। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ବୋଲି ବୋଲିକି ଲେଖ, ସମସ୍ତେ ମନେ ରହିଯିବ। ହେଲା, ସମସ୍ତେ ଲେଖିଲ? ଲିଭେଇଲି। ପିଲେ, ଆମେ ଏଥରକ HW ପକେଇବା। ସମସ୍ତେ HW, ସମସ୍ତେ HW ପକେଇଲ? ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା।
ଯୋଉଟା CW ରେ ପଢଉଛି ତାକୁ HW ରେ ଦଉଛି। ତେଣୁ ତମେ ବି ସମସ୍ତେ ତମର ମନେ ରହିଯିବ, ତମେ ବି କରିପାରିବ ମନକୁ, ନାଇଁ? ତାହେଲେ ପିଲେ ଲେଖିବା 41ରୁ 50 ପର୍ଯ୍ୟନ୍ତ ଲେଖ। ପୁଣି ସେଇଟା HW ଖାତାରେ ଲେଖିବା। 50 ପର୍ଯ୍ୟନ୍ତ ସଂଖ୍ୟା ଓ 50ରୁ 41 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ଦୁଇଥର ଲେଖ। ହେଲା, ଏଇଟା ପଢେଇଛି, ତେଣୁ ଆକୁ ଦେବି, ତମେ ମନକୁ କରିବ। ମୁଁ CW ପଢେଇଲି, ତମେ HW ମନକୁ କରିବ। 41ରୁ 50 ଓ 50ରୁ 41 ପର୍ଯ୍ୟନ୍ତ କେତେ ଥର ଲେଖିବ? ଦୁଇଥର। ଆଉ ଗୋଟେ ଦେଇଛି, ଅକ୍ଷରରେ ଲେଖ। ଅକ୍ଷରରେ ଲେଖ ପିଲେ, ଅକ୍ଷରରେ ଲେଖ। ଅକ୍ଷର କେତେ ଦେଇଛି? ମନକୁ ଲେଖିବ। 41, 42, 43, 44, 45। ଆକୁ ଅକ୍ଷରରେ ଲେଖିବ। 41, 42, 43, 4 4 44, 4 5 45। ଆକୁ ମନକୁ ଲେଖିବ। ହେଲା, ସମସ୍ତେ ମନକୁ ଲେଖିବ। ଆକୁ ଏଇଟା ଲେଖିବ, ଆକୁ ମନକୁ ଲେଖିବ। ସମସ୍ତେ ଲେଖିଲ? ଲିଭେଇଲି। ତାପରେ ବହିର ପାଠ ଲେଖିବା। ଗଣିତ ବହିର ପୃଷ୍ଠା 44 ଓ 45 ବହିରେ କରି ମନେ ରଖ। ପିଲେ, ତମକୁ 43 ଯାଏ ଦେଇଥିଲି। ହେଲା, ବହିର କେତେ ପିଲେ? 43 ପୃଷ୍ଠା ଯାଏ ଦେଇଥିଲି। ଏଇଟା ହଉଛି 44। 30ରୁ 40 ପର୍ଯ୍ୟନ୍ତ ମୁଁ ପଢେଇଥିଲି, ଆଜି ବି ପଢେଇଲି 41ରୁ 50 ପର୍ଯ୍ୟନ୍ତ। ଏଇଟା ଭୁଲ ପ୍ରିଣ୍ଟ ଅଛି, 31ରୁ 40 ଅଛି। ଏଇଟା ହବ 41ରୁ 50 ପର୍ଯ୍ୟନ୍ତ ସଂଖ୍ୟା ଲେଖିଲେ। ଏଇଟା ବି କରି ରଖିଲେ ଏଠି କରିବ। ଏଇଟା ଉପରେ 31 ଅଛି, ଏଇଟା ପ୍ରିଣ୍ଟଟା ଭୁଲ ଅଛି। ଏଠି 41ରୁ 50 କରିଦେବେ। ହେଲା ଭାଉଜମାନେ, ପିଲାମାନଙ୍କର ଏଇଟା ବି ଭୁଲ ପ୍ରିଣ୍ଟ ଅଛି। ଏଠି 41, 31ରୁ 50 ଅଛି, ଏଠି 41ରୁ 50 କରିଦେବା। 41ରୁ 50 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା, ପୃଷ୍ଠା 44 ଏବଂ 45।